ନାଁରୁ ଆପଣ ବୁଝିପାରୁଥିବେ, ଯେତେବେଳେ ଗୋଟେ ଆମେ ସମାଜରେ ଏମିତି ବର୍ଗର ଲୋକ ଅଛନ୍ତି ଯାହାକୁ ଆମେ ଅଣଦେଖା କରୁ, କିନ୍ତୁ ତାଙ୍କ ଭିତରେ କିଛି ସ୍ପେଶାଲ କ୍ୱାଲିଟି ବି ଥାଏ, ୟୁନିକନେସ୍ ଥାଏ, ଯାହାକୁ ଦର୍ଶକଙ୍କ ପାଖରେ ପହଞ୍ଚେଇବା ଆଉ ତାଙ୍କ କଳାକୁ ନେଇକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ପହଞ୍ଚେଇବା।
ଟିକେ ଉପରକୁ।
ସେମିତି ବହୁତ ସଂସ୍ଥା ଅଛି ଯେଉଁମାନେ ପ୍ରୟାସ କରୁଛନ୍ତି। ଏଇଟା ଗୋଟେ ଛୋଟିଆ ପ୍ରୟାସ ଡିରେକ୍ଟର ପ୍ରଣବଜୀଙ୍କର ଆଣ୍ଡ ପ୍ରଡ୍ୟୁସର ପ୍ରବୀଣ ସାର୍ଙ୍କର, ଯେ ସେମାନେ ଚେଷ୍ଟା କରିଛନ୍ତି କେମିତି ଗୋଟେ ଏଭଳି ଗୋଟେ ସିନେମା ନେଇକି ଆସିବେ ଯେଉଁଠି ସେମାନେ ଗୋଟେ ଏକ୍ଜାମ୍ପଲ୍ ଦେବେ ଯେ ହଁ, ପ୍ରତିଭା ସମସ୍ତଙ୍କ ଭିତରେ ଅଛି, ତାଙ୍କୁ ଯଦି ସପୋର୍ଟ କରାଯାଏ, ତାଙ୍କୁ ଯଦି ପ୍ରୋତ୍ସାହନ ଦିଆଯାଏ, ତାହେଲେ ସେମାନେ ନିଜ ପ୍ରତିଭାକୁ ନେଇକି ବେଶୀ ଦରକାର।
ହଉଥିଲା, ସେ ଟାଇମ୍ ନଥିବାରୁ ମୁଁ କିଛି କହିନଥିଲି। ମୁଁ ଏଠି ଏଇଟା କହିବାକୁ ଚାହୁଁଛି କି ଏ ଦିନ ମୋ ପାଇଁ ବହୁତ ପ୍ରାଉଡ଼ ଦିନ। ମୁଁ ଆରମ୍ଭରୁ ଏଇ ଜାଗାକୁ ଆସିବାକୁ ଚାହୁଁଥିଲି।
ଆଉ ଡେଫିନେଟଲି ଗୋଟେ ନିରାଟ ସତ୍ୟ ଉପରେ ଆଧାରିତ କାହାଣୀକୁ ନେଇକି ଆଭା ତିଆରି କରାଯାଇଛି। ଆଉ ନିଶ୍ଚିତ ଭାବରେ ଓଡ଼ିଆ ଦର୍ଶକ ଏକୁ ବହୁତ ଭଲ ପାଇବେ ଏବଂ ଏ ଭଲ ପାଇବା ଯେତେବେଳେ ଓଡ଼ିଆ ଲୋକଙ୍କୁ ସିନେମା ହଲକୁ ଡାକିବ, ତେଣୁ ସିନେମା ହଲକୁ ଲୋକ ଆସିଲେ ଓଡ଼ିଆ ସିନେମାର ମଧ୍ୟ ଉନ୍ନତି ହେବ। ଆଶା କରୁଛୁ ପ୍ରଡ୍ୟୁସର, ଡାଇରେକ୍ଟର ଯେଉଁ ବଢ଼ିଆ, ମୁଁ ତାଙ୍କୁ ପ୍ରଶଂସା କରୁଛି, ହୃଦୟ ସହିତ ଧନ୍ୟବାଦ ଦେଉଛି। ଏଇଭଳି ସିନେମା ତିଆରି କରାଯାଉ।
ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ଆଉ କାହାଣୀ ବି ଚ୍ୟାଲେଞ୍ଜିଂ, ସେଥିପାଇଁ ବହୁତ ହି କଷ୍ଟ କରିବାକୁ ପଡ଼ିଥିଲା। 40 ଡିଗ୍ରୀ ଖରାରେ ଆମେ କୋଲକାତାର ଗୋଟେ ଗାଉଁଲି, ମାନେ ଖଡ଼ଗପୁରଠୁ 90 କିଲୋମିଟର ଦୂରରେ ଆମେ ସୁଟିଂ କରୁଥିଲୁ, ଗୋଟେ ଆଦିବାସୀ ଅଞ୍ଚଳରେ। ଆଉ ଆମ କାହାଣୀ ଯାହା ଚାହୁଁଛି ସେ ଅଞ୍ଚଳରେ ସେଇଆ ଥିଲା, କିନ୍ତୁ ଆମେ ତ ଏଠି ଭୁବନେଶ୍ୱର କଟକର ରହିବା ପିଲା, ଆମେ ସେ ଜାଗାକୁ ସେ ଜାଗାରେ ରହିକି ଆମେ କାମ କରିବା, ଆମକୁ କଣ୍ଟିନ୍ୟୁ ଆମେ 18 ଦିନ ସେଠି ରହିଥିଲୁ, ମାନେ ଆମ ପାଇଁ ତ ବହୁତ ହି ଡିଫିକଲ୍ଟ ଥିଲା। ତାପରେ ହେଉଛି ବହୁତ ଆମର ସ୍ପେଶାଲ ଚାଇଲ୍ଡ ହ୍ୟାଣ୍ଡିକ୍ୟାପ୍ କରୁଛନ୍ତି, ଏମିତି କହିବା କଥା ନୁହଁ।
ସେଥିରେ ଦେଖାଏ ଡିଫରେନ୍ସ ଦେଖେଇଛି ନର୍ମାଲ ପିଲା ଆଉ ଆବନର୍ମାଲ ପିଲା। ସ୍ପେଶାଲ ଚାଇଲ୍ଡ ମାନଙ୍କୁ ଟିକେ ନାକୁ ହତାଦର କରାହେଉଛି। ଆଉ ହତାଦର ନ କରି ତାଙ୍କର ଯେଉଁ ସ୍ପେଶାଲ କ୍ୱାଲିଟି ଗୁଡ଼ାକ ଅଛି, ସେଇଟା ଆଗକୁ ଆଣିକି ସମାଜକୁ ଦେଖେଇବା ଦରକାର। ତାଙ୍କ ଭିତରେ ବି କିଛି କଳା ଲୁଚିକି ରହିଛି, ସେଇ କଳାକୁ, ତାଙ୍କର ଲୁକ୍କାୟିତ କଳାଟାକୁ ଆଗକୁ ଆଣିକି ସମାଜକୁ ଆଣିବା ଦରକାର। ଏଭଳି ସିନେମା ତ ବନେଇବା ବହୁତ ଦରକାର, କାରଣ ବହୁତ ଏଭଳିଆ ପିଲା ଅଛନ୍ତି ଯେଉଁମାନଙ୍କୁ ବାହାରକୁ ଲୋକଲୋଚନକୁ ଆସିପାରୁନାହାନ୍ତି। ସେମାନେ ଲୋକଲୋଚନ ଆସିବା ନିହାତି ଦରକାର। ଆଉ ଏମିତି କିଛି କିଛି ଫିଲ୍ମ କଲେ ବୋଧହୁଏ ପିଲାମାନଙ୍କ ପ୍ରତି ସମସ୍ତଙ୍କ ଭଲ ପାଇବାଟା ଆହୁରି ବଢ଼ିଯିବ। ଲୋକ ତ ବେଶୀ ମାନେ କଳା ଦୁନିଆକୁ ଦେଖୁଛନ୍ତି ନା, ଫିଲ୍ମ ସିରିଏଲ୍ ହଉ କିମ୍ବା ଫିଲ୍ମ ହଉ, ଲୋକ ବହୁତ ଦେଖୁଛନ୍ତି ଆଉ ତା ଦ୍ୱାରା ପ୍ରଭାବିତ ବି ବହୁତ ହେଉଛନ୍ତି। ତାକୁ ଦେଖିଲେ ଏମାନଙ୍କ ଭଳି ଆଉ ବହୁତ ବି ଭଲ ପାଇବା ଆସିବେ। ଦରକାର ନିହାତି ଫିଲ୍ମ।